ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଅଟାରେ ତିଆରି ଫେଣି ନିମକି। ଫେଣି ତ ଆପଣ ମିଠା ଖାଇଥିବେ ସାଧାରଣତଃ ମଇଦାରେ ତିଆରି, କିନ୍ତୁ ଇଏ ମୁଁ ଫେଣି ଡିଜାଇନରେ ଅଟାରେ ତିଆରି କରିଛି ନିମକି। ଏହାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ ଡବାରେ ମାସ ମାସ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ନିମକି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ନେଇଯାଇଛି 2 କପ୍ ଅଟା। ସେଥିରେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କଳା ଜିରା। ୟାକୁ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବି 2ରୁ 3 ଚାମଚ ତେଲ। ବର୍ତ୍ତମାନ ୟାକୁ ଭଲ ଭାବରେ ମିଶାଇ ନେବା, ତେଲ ଆଉ ଅଟା ଯେମିତି ଭଲ ଭାବରେ ମିଶିଯିବ। ଏପରି ମିଶାଇବା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ତିଆରି କରିବା। ଦେଖନ୍ତୁ, ଏହି ପ୍ରକାରରେ ମୁଁ ଗୋଟେ ଡୋ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ୟାକୁ ରେଷ୍ଟ କରିବା ପାଇଁ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଥିରେ ଗୋଟେ ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍। ଏଥିରେ ଆଡ଼୍ କରିବି ମୁଁ କିଛି ରିଫାଇନ୍ ତେଲ କିମ୍ବା ଘିଅ ଆଡ଼୍ କରିପାରିବେ। ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ବର୍ତ୍ତମାନ ୟାକୁ ଭଲ ଭାବରେ ମିଶାଇ ଦେବା। ଆଉ ଯଦି ତେଲ ଦରକାର ପଡ଼େ ଆଉ ଟିକେ ଦେବା। ଏମିତି ଗୋଟେ ଲିକ୍ୱିଡ଼ ତିଆରି କରିବା। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଆମର ଅଟା ଚକଟା ପୁରା 10 ମିନିଟ୍ ରେଷ୍ଟ ହେଇଯାଇଛି। ବର୍ତ୍ତମାନ ଏମିତି ରୁଟି ସାଇଜ୍ର ଯେମିତି ବଲ୍ ବାହାର କରି ନେବା। ସବୁଗୁଡ଼ିକୁ ମୁଁ ଏମିତି ବାହାର କରି ନେଇଛି। ବର୍ତ୍ତମାନ ଏମିତି ଗୁଳା କରିକି ରଖିଦେବା। ବର୍ତ୍ତମାନ ଗୋଟେ ବେଲଣ ପିଢ଼ା ଉପରେ କିଛି ଅଟା ଡଷ୍ଟ କରିକି ଆମେ ୟାକୁ ପୁରା ପତଳା ରୁଟିରେ ବେଲି ନେବା। ପୁରା ପତଳା ବେଲିବେ, ମୋଟା ରଖିବେନି। ଯେତିକି ହେଇପାରିବ ପତଳା ବେଲିବା ଆମେ ତାକୁ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ବେଲି ନେଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏଇ ପ୍ରକାରରେ। ଦେଖନ୍ତୁ, ଏଇ ପ୍ରକାର ଏତିକି ହିଁ ପତଳା ରହିବ। ବର୍ତ୍ତମାନ ଏକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ସବୁ ରୁଟି ଗୁଡ଼ିକ ଆମେ ବେଲି ନେବା। ଦେଖନ୍ତୁ, ଏଠି ମୁଁ ବେଲି ନେଇଛି 6 ପିସ୍ ରୁଟିକୁ। ବର୍ତ୍ତମାନ ଗୋଟେ ରୁଟିକୁ ନେବା ଏବଂ ଆମେ ତିଆରି କରିଥିବା ଯେଉଁ ଲିକ୍ୱିଡ଼କୁ, କର୍ଣ୍ଣଫ୍ଲୋର୍ ଲିକ୍ୱିଡ଼କୁ ତା ଉପରେ ଦେଇକି ହାତରେ ଭଲ ଭାବରେ ସ୍ପ୍ରେଡ଼୍ କରିବା। ସବୁ ସାଇଡ଼୍ରେ ପୁରା ଇଭେନଲି ସ୍ପ୍ରେଡ଼୍ କରିବା। ସ୍ପ୍ରେଡ଼୍ କରିସାରିଲା ପରେ ୟା ଉପରେ ପୁଣି ଆମେ ଆଉ ଗୋଟେ ରୁଟି ଦେବା। ଦେଖନ୍ତୁ, ତା ଉପରେ ଆଉ ଗୋଟେ ରୁଟି ଦେବା। ପୁଣି ସେଇ ସେମ୍ ପ୍ରୋସେସ୍ରେ ସେଇ ଲିକ୍ୱିଡ଼କୁ ଦେଇକି ଆମେ ପୁଣି ସ୍ପ୍ରେଡ଼୍ କରିବା। ଏହି ପ୍ରକାରରେ ଆମେ ତା 6ଟି ରୁଟି ପୁରା ସେଟ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ 6ଟି ଯାକ ରୁଟି ପୁରା ସେଟ୍ କରିନେଇଛି ସେମିତି ଲିକ୍ୱିଡ଼ ଦେଇକି। ବର୍ତ୍ତମାନ ପୁରା ହାଲକା ହାତରେ ଏବଂ ଯେମିତି ବିଲକୁଲ ଏୟାର ରହିବନି ସେମିତି ଆମେ ୟାକୁ ଟାଇଟ୍ରେ ରୋଲ୍ କରିବା। ଏମିତି ରୋଲ୍ କଲା ପରେ ଏଠି ଯେହେତୁ ଛାଣିଲା ବେଳେ କାଳେ ଖୋଲିଯିବ, ସେଥିପାଇଁ ଏଠି ଟିକେ ଅଳ୍ପ ପାଣି ଲଗାଇବା ଆଉ ଏମିତି ଜଏଣ୍ଟ କରିଦେବା। ଆଉ ଏମିତି ହାଲକା ହାତରେ ରୋଲ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଛି। ଆମେ ଏବେ କଟ୍ କରିବା। ସାଇଡ଼୍ର ପାର୍ଟକୁ ମୁଁ ଏଠି କଟ୍ କରିନେଇଛି। ବର୍ତ୍ତମାନ 1 ଇଞ୍ଚରେ ମୁଁ ଏମିତି କଟ୍ କରିନେଇଛି ସବୁଗୁଡ଼ିକୁ। ବର୍ତ୍ତମାନ ଦେଖନ୍ତୁ, ଏସବୁକୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କେତେ ବଢ଼ିଆ ଲେୟାର ଆସିଛି। ବର୍ତ୍ତମାନ ଏମିତି ଗୋଟେ ପିସ୍କୁ ନେବା, କିଛି ଅଟା ଦେଇକି ଏମିତି ଦୁଇଟି ଆଙ୍ଗୁଳି ସାହାଯ୍ୟରେ ଏମିତି ପ୍ରେସ୍ କରିବା। ହାଲକା ହାତରେ ପ୍ରେସ୍ କରିସାରିବା ପରେ ହାଲକା ହାତରେ ଏମିତି ବେଲଣା ବାଡ଼ିରେ ଥରେରୁ ଦୁଇଥର ଜଷ୍ଟ ଯେମିତି ଫେଣି ଥାଏ ଆମର, ସେମିତି ଆମେ ବେଲି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଲେୟାର ଆସିଛି। ବର୍ତ୍ତମାନ ଏହି ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ବେଲି ନେଇଛି। ଯିବା ଫ୍ରାଏ କରିବା ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ତେଲ ହାଲକା ଗରମ ହେଇଯାଇଛି। ବର୍ତ୍ତମାନ ହାଲକା ତେଲ ଗରମରେ ଆମେ ଏସବୁକୁ ଛାଣି ନେବା। ଓଲଟେଇ ପଲଟେଇକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଆଉ ମିଡ଼ିୟମ୍ ଆଞ୍ଚ ଥିବ, ଲୋ ଟୁ ମିଡ଼ିୟମ୍, ବେଶୀ ହାଇରେ ରଖିବେନି, ନଚେତ୍ ଭିତରୁ ସିଝିବନି, ଉପରୁ ପୋଡ଼ିଯିବ। ଏମିତି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିନେବା। ଏମିତି ଓଲଟେଇ ପଲଟେଇକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ଆମର ଫେଣି ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଫୁଲି ଫୁଲି ଆଉ ପୁରା ଲେୟାର ବାଲା। ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି ଗୋଟେ। ଦେଖନ୍ତୁ, କେତେ ବଢ଼ିଆ ଲେୟାର ଆସିଛି, ପୁରା ପରଫେକ୍ଟ ଫେଣି। କିନ୍ତୁ ଇଏ ନମକିନ ଯଦି ଆପଣ ଶିରା ବାଲା କରିବାକୁ ଚାହୁଁଛନ୍ତି, ତାହେଲେ କଳା ଜିରାକୁ ଆଭଏଡ଼ କରିକି କରିବେ।